ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 17 ଡ଼ିସେମ୍ବର 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ରହିମ ହେଉଛନ୍ତି ଜଣେ ପ୍ରସିଦ୍ଧ ହିନ୍ଦୀ କବି। ଆକବରଙ୍କ ଦରବାରରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା। ରହିମ ଆକବରଙ୍କ ନବରତ୍ନମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ ଆରବୀ, ତୁର୍କୀ, ପାର୍ସୀ, ସଂସ୍କୃତ ଏବଂ ହିନ୍ଦୀ ଭାଷାର ବିଦ୍ୱାନ ଥିଲେ। ତାଙ୍କର ଜ୍ୟୋତିଷ ଶାସ୍ତ୍ରର ଜ୍ଞାନ ମଧ୍ୟ ଥିଲା। ରହିମଙ୍କର 11ଟି ରଚନା ପ୍ରସିଦ୍ଧି ଲାଭ କରିଛି। ସେ 17 ଡ଼ିସେମ୍ବର 1556 ମସିହାରେ ଜନ୍ମଗ୍ରହଣ କରିଥିଲେ। 1869 ମସିହାରେ ଆଜିର ଦିନରେ ଜନ୍ମ ହୋଇଥିଲେ ସାଖାରାମ ଗଣେଶ ଦେଓସ୍କର। ସେ ଜଣେ ବିପ୍ଳବୀ ଲେଖକ, ଐତିହାସିକ ଏବଂ ସାମ୍ବାଦିକ ଥିଲେ। ସେ ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ଜଣେ ଦୃଢ଼ ଅନୁଗାମୀ ଥିଲେ ଏବଂ ବଙ୍ଗଳାର ଜନସଚେତନତା ଯୋଗୁଁ ବଙ୍ଗଳାର ତିଲକ ଭାବରେ ସେ ପରିଚିତ ଥିଲେ। ସେ ହିନ୍ଦୀର ପ୍ରଚାରକ ପାଇଁ ମଧ୍ୟ ନିରନ୍ତର ପ୍ରୟାସ କରିଥିଲେ। ମହମ୍ମଦ ହିଦାୟତୁଲ୍ଲା ହେଉଛନ୍ତି ଭାରତର ପ୍ରଥମ ମୁସଲିମ ମୁଖ୍ୟ ବିଚାରପତି। ସେ ଆଜିର ଦିନରେ ଅର୍ଥାତ୍ 17 ଡ଼ିସେମ୍ବର 1905 ମସିହାରେ ଜନ୍ମ ହୋଇଥିଲେ। ମହମ୍ମଦ ହିଦାୟତୁଲ୍ଲାଙ୍କୁ ଭାରତର ପ୍ରଥମ କାର୍ଯ୍ୟକାରୀ ରାଷ୍ଟ୍ରପତି କହିବା ଅଧିକ ଉପଯୁକ୍ତ ହେବ, କାରଣ ସେ ଭାରତର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ନିର୍ବାଚିତ ରାଷ୍ଟ୍ରପତି ନଥିଲେ। ସେ ଦୁଇଥର ଭାରତର କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହା ସହିତ ସେ ପୂର୍ଣ୍ଣ କାର୍ଯ୍ୟକାଳ ପାଇଁ ଭାରତର ଷଷ୍ଠ ଉପରାଷ୍ଟ୍ରପତି ମଧ୍ୟ ଥିଲେ। ନୂର ଜାହାନ ଥିଲେ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ପତ୍ନୀ। ତାଙ୍କର ମୂଳ ନାମ ଥିଲା ମେହେରୁନ୍ନିସା। ଆଜିର ଦିନରେ ଅର୍ଥାତ୍ 17 ଡ଼ିସେମ୍ବର 1645 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।